ପ୍ରମାଣ ମାଗିଲା ପାକିସ୍ତାନ। ଆତଙ୍କବାଦୀ ସ୍ୱାଧୀନତା ସଂଗ୍ରାମୀ। ହାତରୁ ଖସୁଛି କି ବାଲୁଚିସ୍ତାନ? ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦାରଙ୍କ ଭାରତ ବିରୋଧରେ ବଡ଼ ବୟାନ। ଜମ୍ମୁ ଓ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା, ସେଥିରେ ପାକିସ୍ତାନର ସମ୍ପୃକ୍ତି ନଥିବା ଦାବି କରି ଦାର ଭାରତକୁ ପ୍ରମାଣ ଦେବାକୁ ଚ୍ୟାଲେଞ୍ଜ କରିଛନ୍ତି। ପହଲଗାମ ଆକ୍ରମଣରେ ଆତଙ୍କବାଦୀଙ୍କୁ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀ କହିଛନ୍ତି। ଦାର ଭାରତର କାର୍ଯ୍ୟକୁ ଅସଙ୍ଗତ ଓ ଅପରିପକ୍ୱ ବୋଲି କହି ଇଣ୍ଡସ୍ ଜଳ ଚୁକ୍ତି ସ୍ଥଗିତ ରଖିବାକୁ ଭାରତର ନିଷ୍ପତ୍ତିକୁ ଯୁଦ୍ଧର କାର୍ଯ୍ୟ ବୋଲି କହିଛନ୍ତି। ଏହାସହ ପାକିସ୍ତାନର ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ଦୃଢ଼ ପ୍ରତିକ୍ରିୟା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦାରଙ୍କ ଏହି ବୟାନ ଭାରତ ପାକିସ୍ତାନ ସମ୍ପର୍କକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଛି। ପାକିସ୍ତାନ ଉପପ୍ରଧାନମନ୍ତ୍ରୀଙ୍କ ବିବାଦୀୟ ବୟାନ ପରେ ଏବେ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ଜାତୀୟ ସୁରକ୍ଷା କମିଟି ବୈଠକ ପରେ ଭାରତ ବିରୋଧୀ ଏକ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇଛନ୍ତି ଆସିଫ। କହିଛନ୍ତି, ଭାରତ ପାକିସ୍ତାନର ବିଭିନ୍ନ ସହରରେ ଆକ୍ରମଣର ଯୋଜନା କରୁଛି। ଆସିଫ ଚେତାବନୀ ଦେଇ କହିଛନ୍ତି, ଯଦି ଭାରତ ଏହା କରେ ତେବେ ଆମେ ସମାନ ଜବାବ ଦେବୁ ଏବଂ ଭାରତ କ୍ଷତିରେ ପଡ଼ିବ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପହଲଗାମ ଆକ୍ରମଣରେ ଆତଙ୍କବାଦୀଙ୍କୁ ଶହୀଦ ବୋଲି ଅଭିହିତ କରି ବିବାଦ ସୃଷ୍ଟି କରିଛନ୍ତି। ସ୍କାଏ ନ୍ୟୁଜ୍କୁ ଆସିଫ କହିଛନ୍ତି ଯେ ପାକିସ୍ତାନ ଗତ 30 ବର୍ଷ ଧରି ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ, ତାଲିମ ଓ ଅର୍ଥ ଯୋଗାଇ ଆସୁଛି। ଏହା ସହ ସେ ଆତଙ୍କବାଦୀଙ୍କୁ ଶହୀଦ ବୋଲି ଉଲ୍ଲେଖ କରି ପାକିସ୍ତାନର ଭୂମିକାକୁ ସ୍ୱୀକାର କରିଛନ୍ତି, ଯାହା ଭାରତ ପାକିସ୍ତାନ ସମ୍ପର୍କକୁ ଆହୁରି ଜଟିଳ କରିଛି। ଭାରତ ଏହି ଆକ୍ରମଣ ପାଇଁ ପାକିସ୍ତାନକୁ ଦାୟୀ କରିଛି। ଆସିଫଙ୍କ ଏହି ମନ୍ତବ୍ୟ ପାକିସ୍ତାନ ଭିତରେ ଓ ଅନ୍ତର୍ଜାତୀୟ ସ୍ତରରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଅନ୍ୟପଟେ ବାଲୁଚିସ୍ତାନ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧା ସାଜିଛି। ହାତରୁ ଖସି ଖସି ଯାଉଛି ବାଲୁଚିସ୍ତାନ। ପାକ୍ ସେନା ବାଲୁଚି ଆର୍ମିକୁ ମୁକାବିଲା କରିପାରୁନାହିଁ। ଟ୍ରେନ୍ ହାଇଜାକ୍ ଘଟଣା ପରେ ପୁଣି ଥରେ ପାକ୍ ସେନା ଉପରେ ବଡ଼ ଆକ୍ରମଣ କରିଛି ବିଏଲ୍ଏ। ବାଲୁଚିସ୍ତାନ ପ୍ରଦେଶରେ ବୋମା ବିସ୍ଫୋରଣରେ 4 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ନୌସକି ଜିଲ୍ଲାରେ ସୁରକ୍ଷା ବାହିନୀଙ୍କ ଏକ ଗାଡ଼ିକୁ ଟାର୍ଗେଟ କରି ଏହି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଅନେକ ସୈନିକ ଆହତ ମଧ୍ୟ ହୋଇଛନ୍ତି। ବାଲୁଚିସ୍ତାନରେ ଦୀର୍ଘଦିନ ଧରି ଚାଲିଥିବା ବିଦ୍ରୋହ ମଧ୍ୟରେ ଏହି ଆକ୍ରମଣ ହୋଇଛି, ଯେଉଁଥିରେ ବିଏଲ୍ଏ ପାକିସ୍ତାନ ସରକାରଙ୍କ ବିରୋଧରେ ସ୍ୱାଧୀନତା ଦାବି କରୁଛି। Bureau report, Kanak news.